ସମ୍ବିଧାନ ବଞ୍ଚାଅ ମହାସମାବେଶ। ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ପରିସରରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ସମ୍ବିଧାନ ବଞ୍ଚାଅ ମହାସମାବେଶ ଅନୁଷ୍ଠିତ ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କଂଗ୍ରେସ ଦଳର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲାଲୁ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ହିଞ୍ଜିଳି ଡାକବଙ୍ଗଳାଠାରେ ରାଜ୍ୟ କଂଗ୍ରେସ ନେତୃମଣ୍ଡଳୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ଏକ ବାଇକ୍ ରାଲି ବାହାରି ବିଜୁ ପଟ୍ଟନାୟକ ଛକସ୍ଥିତ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭାଯାତ୍ରା ଆରମ୍ଭ ହୋଇ ପରିକ୍ରମା କରାଯାଇଥିଲା। ଏହି ସମାବେଶରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ଦଳରୁ ବହୁ କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ କଂଗ୍ରେସର ପୂର୍ବତନ ବ୍ଲକ ସଭାପତି ଶିବରାମ ପ୍ରଧାନ ଓ ଛାତ୍ର କଂଗ୍ରେସ ସଭାପତି ସଞ୍ଜୟ ସ୍ୱାଇଁ ସଂଯୋଜନା କରିଥିବା ବେଳେ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ଲୋକଙ୍କୁ ନ୍ୟାୟ ମିଳିପାରିନାହିଁ
ଆଉ ବର୍ତ୍ତମାନର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ହେଇଥିବାରୁ ତାଙ୍କୁ ପିସିସି ତରଫରୁ ଧନ୍ୟବାଦ ଜ୍ଞାପନ ସେପରି ଶ୍ରୀଯୁକ୍ତ ଅଜୟ କୁମାର ଲାଲୁ ଭାଇ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ହୋଇ ଆମକୁ ଦିଗ୍ଦର୍ଶନ ଦେଇଥିବାରୁ ତାଙ୍କୁ ଆମେ ମଧ୍ୟ ହାର୍ଦ୍ଦିକ ଧନ୍ୟବାଦ।
ଏବଂ ସମ୍ବିଧାନ ଦ୍ୱାରା ସମ୍ବିଧାନ ଯେଉଁ ସଂକେତ ଦେଉଛି, ନିର୍ଦ୍ଦେଶ ଦେଉଛି, ସମସ୍ତଙ୍କୁ ନ୍ୟାୟ ଦିଅ, ନାରୀ ପାଇଁ, ଛାତ୍ର ପାଇଁ, ଯୁବକ ପାଇଁ, ଚାଷୀ ପାଇଁ, ସମାଜକୁ ପ୍ରତ୍ୟେକ ନାଗରିକଙ୍କୁ ଜାତି ଧର୍ମ ନିର୍ବିଶେଷରେ ନ୍ୟାୟ ଦିଅ, ଶିକ୍ଷା ଦିଅ, ତାଙ୍କର ଆର୍ଥିକ ଉନ୍ନତି କର ଏବଂ ତାଙ୍କୁ ସମ୍ମାନଜନକ ଜୀବନ ଜୀବା ଦିଅ, ଯେଉଁଟା ସମ୍ବିଧାନରେ ଉତ୍ସାହ ଦେଇଛି, ତାର ପାଳନ ଏ ସରକାର କରୁନାହାନ୍ତି ଏବଂ ସେ ସମ୍ବିଧାନକୁ ପରିବର୍ତ୍ତନ କରିବାର ସାଜିଶ ବହୁ ଦିନରୁ ଭାରତୀୟ ଜନତା ପାର୍ଟି କରି ଆସୁଛି।
ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଏମଏଲଏ ଜୟପୁର, ତାଙ୍କର ଏମଏଲଏ ବହୁ ଥର ଏମଏଲଏ ଜୟପୁର, ସେ ତାଙ୍କର ଅତି ସୁନ୍ଦର ଭାଷଣ ଦେଇ ଆମ ମନରେ ବିଭିନ୍ନ ପ୍ରେରଣା ଜାଗୃତ କରିଥିବାରୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜ୍ଞାପନ କରୁଛୁ।
ସେଥିପାଇଁ ସେମାନେ ଗତ ନିର୍ବାଚନରେ 400 ସିଟ୍ ମାଗିଥିଲେ। ସମ୍ବିଧାନ କରିବାର ତାଙ୍କର ସାଜିଶ ଥିଲା।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ ସରିବ ନାହିଁ ଏବଂ ତାଙ୍କୁ କି ପ୍ରକାର ଆମେ ଅଭିନନ୍ଦନ ବୁଝିପାରୁନାହିଁ।
ଜନସାଧାରଣ ଜାଣି ଶୁଣିକରି ତାକୁ ପତନ କରାଇଲେ, ବିଜେପିକୁ ପତନ କରାଇଲେ, ତାଙ୍କର 240କୁ ଖସିଗଲେ ବୋଲି ସେମାନେ ଆବସଲ୍ୟୁଟ ମେଜରିଟିରେ ସରକାର କରିପାରିଲେ ନାହିଁ।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେଣୁ ଆଜି ସେ ସମ୍ବିଧାନ ଅନୁଯାୟୀ ଆମେ ସମ୍ବିଧାନର ମାହାତ୍ମ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଉଛୁ।
ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ବି ଅଛନ୍ତି, ତାଙ୍କ ମୋହନା ବିଧାୟକ, ତାଙ୍କୁ ମଧ୍ୟ ଏମଏଲଏ ନୀଳମାଧବ ଏ ଏମଏଲଏ ମାନେ
ଜନସାଧାରଣ ଜାଣିବା କଥା, ଜନସାଧାରଣ ନିଜର ହକ୍ ବାବଦରେ ଜାଣିବା କଥା, ବଞ୍ଚିବା ପାଇଁ ଯେତେ ସବୁ ଉପାୟ ଦରକାର। ପ୍ରତ୍ୟେକ ସରକାର ଯେଉଁମାନେ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ କରିବା କର୍ତ୍ତବ୍ୟ ପଛରୁ ବାଦ ପଡୁଛନ୍ତି।
ଆସିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏଠାକାର ବିଭିନ୍ନ ମଞ୍ଚସ୍ଥ ଲୋକମାନେ ଏଠାରେ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଯେମିତି ଏଠି ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀ, ଏ ନିର୍ବାଚନ ମଣ୍ଡଳୀ ମଧ୍ୟ ଲୋକଙ୍କର ଉନ୍ନତି ହେଇନାହିଁ, ଜମିର ଉନ୍ନତି ହେଇନାହିଁ, ଏଠି ଶିଳ୍ପ ଆସିନାହିଁ, ଏଠି କୌଣସି ପ୍ରକାର ଦେଖାନିଆ କାମ ବି ହେଇନି।
ସର୍ବସାଧାରଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ, ପ୍ରେସକୁ ଧନ୍ୟବାଦ, ସରକାରୀ ଅଫିସରମାନଙ୍କୁ ଧନ୍ୟବାଦ ଏବଂ ଯେତେ ଲୋକ ଅଛନ୍ତି ଏବଂ ସେମାନେ କାମ କରୁଛନ୍ତି, ମୋର ବିଶେଷ ଭାବରେ ମଧ୍ୟ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ନିର୍ବାଚନ ଗୋଟେ ବଡ଼ ହସ୍ପିଟାଲଟେ ବି ହେଇନି।
ଆମମାନେ ମିଳିମିଶି ସଫଳ କରିଛନ୍ତି।
ଲୋକେ ଆଖି ବୁଝିକରି ତାଙ୍କୁ ଭଲ ପାଇଥିଲେ, ଭୋଟ ଦଉଥିଲେ, ଲୋକଙ୍କୁ ପ୍ରାର୍ଥନା କରାଯାଇଛି।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ।
ସମସ୍ତ ଓଡ଼ିଶାବାସୀଙ୍କୁ ବିଜେଡି ବିଜେପି ମିଶିକି ପରିବର୍ତ୍ତନ।
ବୁଝିପାରୁନି, ହିଞ୍ଜିଳି କାଟୁ ହିଞ୍ଜିଳି କାଟୁ କଣ ପାଇଁ ଲୋକ ହଉଛନ୍ତି, ବୁଝିଲେ? ଜିଲ୍ଲାରେ 12 13ଟା ନିର୍ବାଚନ ମଣ୍ଡଳୀ ଅଛି। ତ ନିର୍ବାଚନ ମଣ୍ଡଳୀରୁ କରିବା ଦରକାର। ଆପଣମାନେ କହିବା କଥା ଯେ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଜିତିକି ମୁଖ୍ୟମନ୍ତ୍ରୀ ହେଇଥିଲେ, ଏଇଟା ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ବୁଝିଲେ ନା? ଏ ଉଦ୍ଦେଶ୍ୟ ନେଇ କହୁଛନ୍ତି କି? ସେମିତି ଏମିତି ବହୁତ ଜାଗାରେ ଲୋକ ଜିତିକି ତା ମୁଖ୍ୟମନ୍ତ୍ରୀ ହେଇଛେ, ପ୍ରଧାନମନ୍ତ୍ରୀ ହେଇଛେ, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେମିତି କିଛି ନାହିଁ। ଆଜି ଜିଲ୍ଲାର ସେଣ୍ଟର ଜାଗା ହଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି କାଟୁ, ଯାହାଦ୍ୱାରା ଆଜି ସମ୍ବିଧାନ ବଞ୍ଚାଅ ସମାବେଶ ଯୋଉ ସାରା ଦେଶରେ, ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଚାଲିଛି, ଯେ ଆମେ ନିର୍ଦ୍ଧାରଣ କଲୁ ଏଇ ଜାଗାରେ କରିବୁ। ବହୁତ ବର୍ଷ ହେଲା ବଡ ସମାବେଶ କଂଗ୍ରେସର ଜାଗାରେ ହେଇନଥିଲା, ଯେ ଟିକେ କଂଗ୍ରେସ ଏଇ ଜାଗାରେ ଦୁର୍ବଳ ଥିଲା, ଯେ ସମାବେଶ କରି ଆମେ କଂଗ୍ରେସକୁ ଏଇଠୁ ଉଠେଇବୁ ସରକାର।
बचाओ सभा पूरे देश में कांग्रेस पार्टी आदरणीय मल्लिकार्जुन खड़गे जी और आदरणीय राहुल जी के नेतृत्व में कर रही है। ये सरकार संविधान को नहीं मानती, आरक्षण पर डाका डाल रही है। आदरणीय राहुल गांधी जी ने जातिगत जनगणना के सवाल पर सड़क से लेकर सदन तक संघर्ष किया, हर मंचों पर उठाया और उन्होंने कहा कि संसद में, इसी संसद में जातिगत जनगणना स्वीकृत कराऊंगा। सरकार ने जातिगत जनगणना की बात की है, माना है, कैबिनेट ने प्रस्ताव लाया है, लेकिन ना उसका अभी कोई डेट फिक्स हो पाया कि कब तक पूरा करेंगे और ना उसके लिए बजट का एलोकेशन करने का काम किया। इस प्रदेश में पिछड़े और दलित और आदिवासियों के आरक्षण पर डाका डाल रही है सरकार। 2005 में अर्जुन सिंह जी जब देश के कैबिनेट मंत्री थे, मानव संसाधन मंत्री, तो उन्होंने शिक्षा में 27% आरक्षण।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।